ପୁଣି ମହାନଦୀ, ପୁଣି ଜଳ ସଙ୍କଟ ପ୍ରସଙ୍ଗ। ଜାନୁଆରୀରୁ ଶୁଖିଲାଣି ଇବ୍ ଓ ମହାନଦୀ ଓ କେଲୋ। ଏବେ ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀରେ ଆଉ ସ୍ରୋତ ନାହିଁ। ହୀରାକୁଦ ଜଳଭଣ୍ଡାରରେ କମୁଛି ଜଳସ୍ତର। ଓଡ଼ିଶାବାସୀ ଭୀଷଣ ଜଳକଷ୍ଟ ଭୋଗିବାର ଆଶଙ୍କା କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କମିବା ଏବେ ଚିନ୍ତା ବଢ଼ାଇଛି। ଗୁରୁବାର ଉପର ମୁଣ୍ଡରୁ ହୀରାକୁଦକୁ ମାତ୍ର 65 କ୍ୟୁସେକ୍ ଜଳ ପ୍ରବେଶ କରିଛି। ଗତବର୍ଷ ଏହି ସମୟଠାରୁ ଜଳଭଣ୍ଡାର ଜଳସ୍ତର 2.5 ଫୁଟ କମି ରହିଛି। ଅଣମୌସୁମୀ ସମୟରେ ହୀରାକୁଦର ଜଳସ୍ତର ସାଂଘାତିକ ଭାବରେ କମିବା ମନରେ ଛନକା ସୃଷ୍ଟି କରିଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 624.67 ଫୁଟ। ଗତବର୍ଷ ଏହି ସମୟରେ ଜଳସ୍ତର ଥିଲା 627.29 ଫୁଟ। ଜଳଭଣ୍ଡାରକୁ ଉପର ମୁଣ୍ଡରୁ ପ୍ରବେଶ କରୁଥିଲା 9848 କ୍ୟୁସେକ୍ ପାଣି। ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ଡ୍ୟାମ୍ ଏବଂ ଆନିକଟ ନିର୍ମାଣ କରି ପାଣି ଅଟକାଇ ରଖିଛି। କେବଳ ବର୍ଷା ଋତୁକୁ ଛାଡ଼ିଦେଲେ ଅନ୍ୟ ସମୟରେ ନଦୀରେ ପାଣି ରହୁନି। ମହାନଦୀ ଟ୍ରିବ୍ୟୁନାଲ ଗଠନକୁ ଆଉ 2 ମାସ ପରେ 5 ବର୍ଷ ପୂରିବ। ହେଲେ ଏଯାଏ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିଲା ନାହିଁ। ଫଳରେ ଆଗକୁ ଭୟଙ୍କର ସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଲାଣି। ଅନ୍ୟପଟେ ଯଦି ଦେଖିବା, ଛତିଶଗଡ଼ ମହାନଦୀ ଉପରମୁଣ୍ଡରେ ଡ୍ୟାମ୍ କରିବା ଯୋଗୁଁ ଓଡ଼ିଶାକୁ ଜଳ ପ୍ରବାହ କମିଥିବା କହିଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ।
ରିଜର୍ଭର ବର୍ତ୍ତମାନ ସ୍ଥିତି ଯାହା, ଆମର ଗତ 2015ରୁ ଆଉ 2023 ଭିତରେ ଚାରିଟା ବର୍ଷ, 2015, 2016, 2019 ଆଉ 2021 ରେ ଆଜିକା ଡେଟ୍ରେ ଯେତିକି ଜଳସ୍ତର ଅଛି ତାଠାରୁ କମ୍। ତେଣୁ ବର୍ତ୍ତମାନ ବି ଆମ ପାଖରେ ଯୋଉ ହୀରାକୁଦରେ ଯୋଉ ଗଚ୍ଛିତ ଜଳ ଅଛି ତାର ପରିମାଣ ହେଉଛି 3.07 million acre foot live storage, ଯୋଉଥିରେ ଆମର ଚାଷ ପାଇଁ ଦରକାର 1.30 million acre foot ରବି ଫସଲ ପାଇଁ। ଏବଂ ଆମର ଯୋଉ ପାୱାର ଜେନେରେସନ ପାଇଁ ଯୋଉ ହାମ୍ପର କରିବେ ବୋଲି ଆଶଙ୍କା ପ୍ରକାଶ ପାଇଛି, ଆଜିକା ଡେଟ୍ରେ ଆମର ଟୋଟାଲ ପାୱାର ଜେନେରେସନ ଯେତିକି କରିବା କଥା ଆନୁଆଲି 98% ହେଇସାରିଲାଣି। ଅର୍ଥାତ୍ 1174 ମିଲିୟନ ୟୁନିଟ୍ ଜାଗାରେ ଆମର 1150 ମିଲିୟନ ୟୁନିଟ୍ ହେଇସାରିଲାଣି। ତେଣୁ ଏଥିରେ ନା ପାୱାର ଜେନେରେସନରେ କିଛି ଅସୁବିଧା ଅଛି ନା ଜଳସେଚନ ପାଇଁ କିଛି ଅଛି। ଆଉ ଡ୍ରିଙ୍କିଂ ୱାଟର ପାଇଁ ଆମ ପାଖରେ ସଫିସିଏଣ୍ଟ ପାଣି ଅଛି ଏବଂ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଆମର ଯେତିକି ଚାଲୁଛି 294 କ୍ୟୁସେକ୍ ଯଥେଷ୍ଟ ପାଣି ଅଛି। ତେଣୁ ଏଥିରେ ହୀରାକୁଦର ଜଳଭଣ୍ଡାର ସ୍ଥିତି ଏବଂ କୌଣସି ଚିନ୍ତାଜନକ ଅବସ୍ଥାରେ ନାହିଁ, ଏକଦମ ମାନେ ଭଲ କଣ୍ଡିସନରେ ଅଛି। ଛତିଶଗଡ଼ ଉପରମୁଣ୍ଡରେ ଅନେକ ମାନେ ବନ୍ଧ ନିର୍ମାଣ କରିବା ଫଳରେ ଆମ ପାଇଁ ହୀରାକୁଦ ରିଜର୍ଭରକୁ ଇନଫ୍ଲୋ କମିଯାଇଛି। ମାତ୍ର ଆମେ ହୀରାକୁଦ ପାୱାର ହାଉସରେ, ଆମର ଯୋଉ ବୁର୍ଲା ପାୱାର ହାଉସରେ ଯେତିକି ଆମେ ଜଳବିଦ୍ୟୁତ ଉତ୍ପାଦନ କରିବା ପାଇଁ ଯେତିକି ଜଳ ଛାଡୁ ସେତିକି ହିଁ ତ ମହାନଦୀରେ ଯାଏ, ଯୋଉଟାକି ଆମର ନନ୍ ମନସୁନ ପିରିୟଡରେ 4000ରୁ 5000 କ୍ୟୁସେକ୍ ପାଣି ଯାଉଛି। ତେଣୁ ସେତିକି ଟେଲ୍ ନଦୀର କିଛି ପାଣି ମିଶୁଛି ଏବଂ ତାକୁ ନେଇକରି ମହାନଦୀର ହିଁ ସ୍ରୋତ ମାନେ ଚାଲେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସୁଧାକର ପତ୍ରୀ, ଅବସରପ୍ରାପ୍ତ ଜଳ ସମ୍ପଦ ବିଭାଗ ଯନ୍ତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପତ୍ରୀ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜଳ ସ୍ରୋତ କମିବା, ଆଗକୁ ଖରାଦିନ ଅଛି, କ'ଣ ସ୍ଥିତି ହେବ?
ଯୋଉ ଡ୍ୟାମ୍ ହେଲା ତାର କିଛି ସମ୍ପର୍କ ନାହିଁ। ହୀରାକୁଦ ଡ୍ୟାମରୁ ପାଣି ଛାଡୁଛି କି ନାହିଁ ଦେଖିବା କଥା। ଆଉ ହୀରାକୁଦ ଚିଫ୍ ଇଞ୍ଜିନିୟର ତ କହିଲେ ସଫିସିଏଣ୍ଟ ପାଣି ଅଛି। ତେଣୁ ଏ ତର୍କ କାହିଁକି ହଉଛି ବୁଝିପାରୁନି, ଖାଲି ବେକାର ତର୍କ। ଆରେ ପାଣି ତ ଅଛି ସଫିସିଏଣ୍ଟ, ଆଉ ପାଣି ତ ନଦୀରେ ଆସିବ ଯୋଉଠି ଆସୁଥିଲା, ଆଉ କଣ କୋଉଠି ଉଡ଼ିକି ଆସୁଥିଲା? ବର୍ଷା ହୀରାକୁଦ ଯେତିକି ଛାଡିବ ସେତିକି ନଦୀରେ ହବ। ତା ଛଡା ଆଜିକାଲି ତ ବାଲିମେଳାରେ ଏ ଇନ୍ଦ୍ରାବତୀରୁ କିଛି ପାଣି ଆସି ଏଠି ମିଶି ଯାଉଛି ତେଲ ନଦୀରେ। ତେଣୁ କୌଣସି ଅସୁବିଧା ନାହିଁ ଏପର୍ଯ୍ୟନ୍ତ। ଖାଲି
ନାଇଁ, ଏବେ ଜଳସ୍ତର ରହିଛି 624.67 ଫୁଟ, ଆଗରୁ ଥିଲା, ଆଗରୁ 627.29 ଫୁଟ ଥିଲା।
ନାଇଁ, କିଛି ଅସୁବିଧା ନାହିଁ, ଯେତିକି ରହିବା କଥା ସେତିକି ରହିଛି ସବୁ ବର୍ଷ ଦେଖିଲେ। ଆପଣ 5 ରିପୋର୍ଟ ଦେଲେ ବର୍ତ୍ତମାନ ଚିଫ୍ ଇଞ୍ଜିନିୟର, ଅନ୍ୟ ଏତିକି ବର୍ଷ ତୁଳନାରେ ଏତିକି, ଆଉ ଯଦି କମିଲା ବି
2.5 ଫୁଟ କମିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ଯଦି 2.5 ଫୁଟ କମିଲାଣି ତାହେଲେ ଆଗକୁ ଖରା ଦିନ ଅଛି।
ଖରା ହେଲେ ହୀରାକୁଦ ତ ସେଇ ହିସାବରେ ପାୱାର ଜେନେରେସନ କମ କରିବା, କୋଉ ସମୟରେ କରିବା କଥା କୋଉ ସମୟରେ ନ କରିବା କଥା ତାକୁ ଛାଡ଼ିବେ। ତେଣୁ ସେଥିରେ କିଛି ଅସୁବିଧା ହବ ନାହିଁ।
ବୁଝିଲେ? ଏଇ ଯୋଉ ସମସ୍ୟା ଆଜ୍ଞା, ଏଇ ଯୋଉ ସମସ୍ୟା କାହିଁକି ଉପୁଜୁଛି, ଯୋଉ କୁହାଯାଉଛି ଉପରମୁଣ୍ଡରେ ଡ୍ୟାମ ନିର୍ମାଣ ଯୋଗୁଁ?
ତାହେଲେ ହବ ତଳର ଡିମାଣ୍ଡ ପାଇଁ। ତଳର ଡିମାଣ୍ଡ କଣ? ତମର ଡିମାଣ୍ଡ ହଉଛି ଇରିଗେସନ।
ଇରିଗେସନ ପାଇଁ ଯଦି ପାଣି ଅଛି, ତାହେଲେ ଆଉ ଭାବୁଛନ୍ତି କାହିଁକି? ଯେତିକି ପାଣି 4000 କ୍ୟୁସେକ୍ସ ଛାଡୁଛି ଆପଣ ପାୱାର ଜେନେରେସନ, ସେତିକି ତ ଆପଣଙ୍କ ଇରିଗେସନ ଡିମାଣ୍ଡକୁ ଏଠି ତଳ ମୁଣ୍ଡରେ ହେଇଯାଉଛି।
ଠିକ ଅଛି, କିନ୍ତୁ ଜଳ କମିବା, ପାଣି କମିବା, ଇଏ କାହିଁକି, ଇଏ ସମସ୍ୟା କାହିଁକି? ଉପର ମୁଣ୍ଡରେ ଯୋଉ ଛତିଶଗଡ଼ ଡ୍ୟାମ୍ କରିଛି ସେଥିପାଇଁ କମୁନି କି?
ଅଲଗା କଥା। ତଳ ମୁଣ୍ଡର ପାଣି ଯାହା ନଦୀରେ ଦେଖୁଛନ୍ତି, ସେଇଟା ହୀରାକୁଦ ଉପରେ ଡିପେଣ୍ଡ କରେ, ଉପର ସାଙ୍ଗରେ ନୁହେଁ। ଉପର ଯାହାର ଏଫେକ୍ଟ, ହୀରାକୁଦରେ ପାଣି ସ୍ତର ଲେବୁଲ କମୁଛି କହିଲେ କଥାବାର୍ତ୍ତା କଲେ ହଁ ଅଲଗା, ବୁଝିଲେ କି? ଆପଣ ତଳ ନଦୀରେ ପାଣି ନାହିଁ, ନଦୀରେ ପାଣି ନାହିଁ କାରଣ ଏମିତି ଛତିଶଗଡ଼ ସାଙ୍ଗେ ସମ୍ପର୍କ ଅଛି? ହୀରାକୁଦ ଛାଡ଼ିଲାନି ବୋଲି ଆସିବେ ବୋଲି କହିବେ। ହୀରାକୁଦ କାହିଁ ଛାଡ଼ିଲାନି ସେ ଅଲଗା କଥା। ହୀରାକୁଦ ଚିଫ୍ ତ କହୁଛନ୍ତି ଆମର ଯେତିକି ହବା କଥା ଅଛି, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
5 ବର୍ଷ ହେଲାଣି ଟ୍ରିବ୍ୟୁନାଲ ଗଠନ ହେଲାଣି, କିନ୍ତୁ ବର୍ତ୍ତମାନ ସମୟରେ ନାଇଁ, ସମାଧାନ କିଛି ହଉନି, କିନ୍ତୁ ପାଣି କମି ଚାଲିଛି।
ସିଏ ଗୋଟେ କଥା।
ସମାଧାନ ତ ହଉନି, କିନ୍ତୁ ଏପଟେ ପାଣି କମୁଛି।
ହଁ, ସେଇଟା ହବ, ବୁଝିଲେ, ହବ। କିଛି ଆପଣ ଭାବନ୍ତୁ ନାହିଁ ଯେ ହୀରା ଟ୍ରିବ୍ୟୁନାଲ ହେଲେ ବି ହେଇଯିବ ବୋଲି।
ନାଇଁ, ପାଣି ଆଗକୁ ଜଳ ସଙ୍କଟ ହବନି ତ?
କିଛି ହବନି।
ଅର୍ଥାତ୍ ଆପଣ କହୁଛନ୍ତି
ଯେତିକି ଯଦି ରୋକିବେ ତାହେଲେ ଜଳ ହବନି, ବ୍ୟବହାର ଯଦି ନଷ୍ଟ କରିବେ ତାହେଲେ ହବ। ଆପଣଙ୍କ ପପୁଲେସନ ବଢି ବଢି ଯାଉଛି, ଡିମାଣ୍ଡ ବଢି ବଢି ଯାଉଛି। ସେତିକି କଣ ଆଗରୁ ଯୋଉ 20 ବର୍ଷ ଆଗରୁ ଯେତିକି ଥିଲା ପପୁଲେସନ, ଏବେ କଣ ସେତିକି ପପୁଲେସନ ଅଛି ନା ଇରିଗେସନ ଡିମାଣ୍ଡ ଅଛି ସେତିକି? ତାଠୁ ଅଧିକା ବଢିଗଲାଣି। ତେଣୁ ସେ ଜାଗାରେ ଆପଣ ତାଙ୍କୁ କଣ କରିବେ?
ନାଇଁ, ଖରାପ ସ୍ଥିତି ଉପୁଜିବନି ତ ଆଗକୁ? ମରୁଡ଼ି ଭଳି ସ୍ଥିତି ଉପୁଜିବନି ତ ଇଏ ପାଣି କମୁଛି ଯେତେବେଳେ?
କଣ କରାଯାଇପାରିବ? କଣ କରାଯାଇପାରିବ? ସଲ୍ୟୁସନ କଣ କରାଯାଇପାରିବ?
ଆଚ୍ଛା,
ତାଙ୍କର ପାଣି ସେ ରଖିବେ ଯଦି ହବ, ତାହେଲେ ଆପଣ କଣ ଆପଣ ଅନ୍ୟ ବ୍ୟବସ୍ଥା କରିବେ?
ଆଚ୍ଛା, କଣ ବ୍ୟବସ୍ଥା ହେଇପାରିବ?
ଓଡ଼ିଶା ଅନ୍ୟ ବ୍ୟବସ୍ଥା ବହୁତ ଡ୍ୟାମ୍ କରିବେ, ଟିକରପଡ଼ା ଡ୍ୟାମ୍ କରିବେ, ଅମକ ଡ୍ୟାମ୍ କରିବେ। ଆହୁରି ତଳ ମୁଣ୍ଡରେ ଯେତେବେଳେ ହୀରାକୁଦ ଡ୍ୟାମ୍ ହେଲା, ସେତେବେଳେ 3ଟା ଡ୍ୟାମ୍ ହବାକୁ ଥିଲା ଏକା ସାଙ୍ଗରେ, ଟିକରପଡ଼ା, ନରାଜ ଆଉ ହୀରାକୁଦ। ଗୋଟେ କରିଦେଇକି ଆଉ ସବୁ ଛାଡ଼ିଦେଲେ, ତାହେଲେ କେମିତି ହବ? ଟିକରପଡ଼ା ହୀରାକୁଦରେ ଯଦି 6 ପାଣି ରହିଥାନ୍ତା, ଟିକରପଡ଼ାରେ 40। ଆମର ସେ ଡ୍ୟାମ୍ ତ କରିନାହାନ୍ତି, ଆଉ ପାଣି କେମିତି ରଖିବେ?
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ସୁଧାକର ପତ୍ରୀ, ଅବସରପ୍ରାପ୍ତ ଜଳ ସମ୍ପଦ ବିଭାଗ ଯନ୍ତ୍ରୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗ୍ରୀଷ୍ମ ଋତୁ ଆସିନି, କିନ୍ତୁ ଶୁଖିଲାଣି ମହାନଦୀ। ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର କମିବାରେ ଲାଗିଛି ଏବଂ ଆଗକୁ କ'ଣ ସ୍ଥିତି ଉପୁଜିବ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି।